ଜୁହାର, ଜୟ ମା ସମଲେଇ। ମୁଇଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆମେ ବି ସମସ୍ତେ ସମଲେଇଙ୍କ ଦୟାରୁ ବହୁତ ଭଲସେ ଅଛୁଁ। ଆଜି ଆପଣମାନଙ୍କ ସେ ଗୋଟେ ସ୍ପେଶାଲ୍ ଜିନିଷଟେ ନେଇକରି ଆଇଛେଁ, ଯେନ୍ ଜିନିଷଟା ହଉଛି ସରସତିଆ। ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ସରସତିଆ ବହୁତ ଫେମସ୍ ଏ। ସେଟା ଆମର୍ ଜଙ୍ଗଲରେ ଥିବା ଗୁଟେ ଗଛଟିଏ, ସେଥିର୍ ତାର୍ ଲାଲ୍ରେ ସେଟା ତିଆର୍ ହେସି। ସେ ଗଛର ନାଁ ଆମେ ସମ୍ବଲପୁରୀରେ, ଖାଣ୍ଟି ସମ୍ବଲପୁରୀରେ କହେସୁଁ, ତାର୍ ନାଁ ଗେଲଗେଲା। ତ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ଅଛନ୍ ବେଲେ ପ୍ଲିଜ୍, ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା ସରସତିଆ। ତ ଚାଲୁନ୍ ସରସତିଆ ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ହଉଛି ଗେଲଗେଲା। ଇଟା ବହୁତ କଷ୍ଟେ ବହୁତ ଜଙ୍ଗଲ ଭିତରେ ମିଲିଛି। ଆମର୍ ଜଙ୍ଗଲ ଏରିଆରେ ଇଟା ବହୁତ ମାତ୍ରାରେ ମିଲ୍ସି, ଲେକିନ୍ ବର୍ଷର୍ ଲାଷ୍ଟ ଆଡ଼କେ ଇଟା ବହୁତ ମିଲ୍ସି। ଇହାଦେ ଟିକେ ବର୍ଷର୍ ଡିସେମ୍ବର ଆଡ଼େ ଟିକେ ବେଶୀ କରି ମିଲ୍ସି। ଇହାଦେ ଗଛଟା ଟିକେ ଛୋଟ ଛୋଟ ଥିସି। ମୁଇଁ ତାହାକେ ଏନ୍ତା କରି ଉଚଲେଇ ଦେମି। ତାପରେ ଗୋଟେ ଜାଗାରେ ପାଏନ୍ ଦେଇକରି ତାହାକେ 7-8 ଘଣ୍ଟା ତକ୍ ବତୁରେଇ ଦେମି। ରାତି ସାରା ବତୁରାଲେ ବହୁତ ଭଲ୍ ହେସି। ରାତି ସାରା ତାହାକେ ବତୁରବାକେ ଦେଲେ ବହୁତ ଭଲ୍ ହେସି। ଲେକିନ୍ ମୁଇଁ ସନ୍ଧ୍ୟା ଟାଇମ୍ରେ କଲି, ବନାଲି ସରସତିଆଟା ବେଲେ ମୁଇଁ ସକାଲୁ ବତୁରେଇ ଦେଇଥିଲି ଆଉ ସନ୍ଧ୍ୟା ଟାଇମ୍ରେ ବନାଲି। ରାତି ସାରା ବତୁରାଲେ ବହୁତ ଭଲ୍, ପୁରା ଗେଲଗେଲାଟା ବି ପୁରା ବହୁତ ବଢ଼ିଆ ବତୁରି କରି ବହୁତ ବଢ଼ିଆ ତାର୍ ଲାଟା ବାହାରସି। ଦେଖୁନ୍, ପାନି ମୁଇଁ ପୁରା ବୁଡ଼ି ହେବାର୍ ତ ତାହାକେ ବତୁରେଇ ଦେଲି। ଦେଖୁନ୍, ଗେଲଗେଲା ବାହାରବା ଷ୍ଟାର୍ଟ ହେଇଗଲାନ। ମୁଇଁ ତାହାକେ 7ରୁ 8 ଘଣ୍ଟା ତାହାକେ ବତୁରବାର୍କେ ଛାଡ଼ିଦେମି। ତ ଦେଖିପାରୁଥିବେ, 7ରୁ 8 ଘଣ୍ଟା ବତୁରି ସାରିଲା ପରେ ପାଏନ୍ଟା ବି ମୋର୍ ଚେଞ୍ଜ ହେଇଗଲା। ଆଉ ପୁରା ଲାଲଟା କେନ୍ତା ଜେଲି ଟାଇପ୍ର ହେଇଛେ, କେନ୍ତା ବାହାରୁଛେ ଦେଖିପାରୁଥିବେ। ଦେଖୁନ୍, ପୁରା ବତୁରି ସାରିଲାନ ଆମର୍ ଗେଲଗେଲାଟା। ତ ଚାଲୁନ୍ ତାପରେ ବନାବା ଷ୍ଟାର୍ଟ କର୍ମା। ଟିକେ ତାର୍ ଛୋଟ୍ ଛୋଟ୍ ଡାଙ୍ଗି ମାନେ ଛୋଟ୍ ଛୋଟ୍ ରହିଯାଇଥିଲା ବେଲେ ମୁଇଁ ତାହାକେ ଟିକେ ଛନକାରେ, ଟିକେ ଚାଚନାରେ ଟିକେ ତାହାକେ ଛାନିଦେଲି। ଟିକେ ଛୋଟ୍ ଛୋଟ୍ ଅଂଶ ତାର୍ ରହିଯାଇଥିଲା କୁଟି କୁଟିଟା, ତାହାକେ ମୁଇଁ ଛାନିଦେଲି। ଗୋଟେ ଜାଗାରେ, ଛୋଟ୍ ଜାଗାରେ ନେବେ। ଛୋଟ୍ ଜାଗାରେ ମୁଇଁ ତାହାକେ ନେଇଛେଁ, ଦେଖିପାରୁଥିବେ। ତାପରେ ଛାନିଦେମି। ତାପରେ ମେନ୍ ଜିନିଷଟା ଆମର୍ ହଉଛି ଇନୁ ଅରୁଆ ଚାଉଳର ଚୁନା। ଦେଖୁନ୍, ଏଇଟା ମେନ୍ ଜିନିଷଟା ଆମର ହଉଛି ଅରୁଆ ଚାଉଳର ଚୁନା। ଏଇଟା ମୁଇଁ ତାହାକେ ବାଟି ଦେଇଥିଲି ଆଉ ଚୁନା ଛନକାରେ ଛନକି ଦେଇଥିଲି। ତାପରେ ମୁଇଁ ଏଥି ଦେଇଦେମି ଚାଉଳ ଚୁନା, 3 ଚାମଚ ମୁଇଁ ନେଇଛେଁ, 3 ଚାମଚ ନେଇଛେଁ। ତାପରେ ଭଲସେ ତାହାକେ ମିଶେଇଦେମି, ଭଲସେ ତାହାକେ ଫେଣ୍ଟି ଦେମି। ଯେତ୍କି ଲାଗ୍ବାର୍ କଥା ଦେମା, ଏନ୍ତା ନାଇଁ କି ଏତେ ଦେମା ସେତେ ଦେମା, ନାଇଁ, ଯେତେ ଲାଗ୍ବା ହେତେ ଦେମା। ମୁଇଁ 3 ଚାମଚ ନେଇଛେଁ। ବେଶୀ ଉଷାର୍ ଜାଗାରେ ନାଇଁ ନେବେ, ଟିକେ ଟିକେ ଗାଢ଼ୁଆ ଜାଗାରେ ନେମା। ଗାଢ଼ୁଆ ଜାଗାରେ ନେଲେ ଭଲ୍ ହେବା ହାତଟା ବୁଡ଼ାବାର୍ ଲାଗି ଆଉ ବେଶୀ ବଢ଼ିଆ ହେବା। 3-4 ମିନିଟ୍ ତାହାକେ ଫେଣ୍ଟି ଦେମି। ଦେଖୁନ୍, କେନ୍ତା ଧାର୍ ଧାର୍ ହେଇ ବସଲାନ। ଦେଖିପାରୁଥିବେ କେନ୍ତା ଧାର୍ ଧାର୍ ହେଇକରି ବାହାରୁଛେ ଆମର୍ ପିଠଉଟା। ମୁଇଁ ଇନୁ ତାପରେ ଚିନି ଦେଇଦେମି। ଚିନି ମୁଇଁ ଅରୁଆ ଏଇଟା ଚୁନାଟା ନେଇଛେଁ 3 ଚାମଚ, ହେତ୍କି ପରିମାଣରେ ମୁଇଁ ନେମି।
ଚିନି, 3 ଚାମଚ ଚୁନା ନେଇଛେଁ, 3 ଚାମଚ ମୁଇଁ ସେଥି ଚିନି ଦେଇଥିଲି। ଯେତେ ଆପଣମାନେ ମିଠା ଖାଇପାରବେ, ଆପଣମାନଙ୍କର ଆବଶ୍ୟକ ମୁତାବକ ଦେବେ। ମୁଇଁ 3 ଚାମଚ ନେଇଥିଲି ଚୁନା ଆଉ ଚିନି ବି 3 ଚାମଚ ନେଇଛେଁ। ତାପରେ ଫେର୍ ତାହାକେ ଚିନିକେ ପୁରା ମେଲ୍ଟ କରିଦେମି, ଯେନ୍ତା ମିଶବା ପୁରା ପୁରା ଭାବେ। ଦେଖୁନ୍, ପୁରା ଧାର ଧାର ହେଇ ବସଲାନ। ମୁଁ ଢୁଡ଼ା ଜାଗାରେ ନେଇଛେ, ଢୁଡ଼ା ଜାଗାରେ ନେବେ। ଦେଖୁନ୍, ତେଲଟା ବି ଆମର ପୁରା ଗରମ ହେଇ ବସଲାନ। ତେଲଟା ଗରମ ହେଇସାରିଲାନ। ତେଲ ବି ନେବେ, ବେଶୀ ଉଷାର ଜାଗାରେ ନାଇଁ ନେବେ। ଉଷାର ଜାଗାନୁ ଯଦି ଉଷାର ଜାଗାରେ କଲେ କିନି ଟିକେ ବେଶୀ ଉଷାର ହେଇଯିବା, ସରସତିଆଟା ଉଷାର ହେଇଯିବା ଆଉ ଭଲସେ ନାଇଁ ହୁଏ। ଟିକେ ଛୋଟ ଜାଗାରେ ନେଲେ ବହୁତ ଭଲ୍ ହେସି। ଦେଖୁନ୍, ମୁଇଁ ତାହାକେ ଛାନି ଦଉଛେଁ। ଦେଖୁନ୍, ପିଠଉଟା ପୁରା ଦେଇଦେଲି। ତାକୁ ତାହାକେ 2 ମିନିଟ୍ ତକ୍ ହେବାର୍କେ ଦେମି, ତାପରେ ଯାଇକି ଲେହେଟାମି। ତରା ତରା ଟିକେ ଏନ୍ତା ଛାଡ଼ି ହେବାର୍କେ ଦେମା, ତାପରେ ଯାଇକି ଲେହେଟାମା, ନହେଲେ ସବୁ ଭାଙ୍ଗିଯିବା। ପୁରା ପୁରା ଧ୍ୟାନ ସେ କଲେ ଯାକି। ଏମିତିରେ ତାହାକେ 2 ମିନିଟ୍ ଆଗରେ ଛାଡ଼ି ଦେଇଥିଲି, ଛାଡ଼ି ଦେଖୁନ୍, ହେଇସାରିଲା ପରେ ତାହାକେ ପୁରା ଧୀରେ ଧୀରେ ତାହାକେ ଲେହେଟେଇ ଦେମି। ବହୁତ ଧ୍ୟାନ ସେ, ପୁରା ଧ୍ୟାନ ସେ ଲେହେଟାଲେ ଯାଇକି, ହେଲେ ପୁରା ଭାଙ୍ଗିଗଲେ ଭଲ୍ ନାଇଁ ହୁଏ, ସବୁ ଛାଡ଼ିଦେବା, ସବୁ ପିଠଉଟା ସବୁ ଛାଡ଼ିଦେବା। ହେଥିର୍ଲାଗି ପୁରା ଧୀରେ ଧୀରେ କଲେ ଯାଇକି। ଫିର୍ ତାହାକେ ମୁଇଁ ଗୋଟେ ସାଇଡ଼୍ ଲେହେଟେଇ ଦେଲି ତାହାକେ। ଫିର୍ 2 ମିନିଟ୍ ତକ୍ ତାହାକେ ଫିର୍ ହେବାର୍କେ ଦେମି। ଫିର୍ ଗୁଟେ ସାଇଡ଼୍ ହେଲା ପରେ ଫିର୍ ମୁଇଁ ଆର ସାଇଡ଼୍କେ ଫିର୍ ଲେହେଟେଇ ଦେମି। ତାକେ ଫିର୍ ଟିକେ ହେବାର୍କେ ଦେମି। ଦେଖୁନ୍, ଆମର୍ ସରସତିଆଟା ପୁରା ଦୁଇ ଆଡ଼େ ଲାଲ୍ ଲାଲ୍ ହେଇ ବସଲାନ। ତାପରେ ଛାନି ସାରିଲା ପରେ ମୁଇଁ ତାହାକେ ଗୁଟେ ଜାଗାରେ ଉଲ୍ଟି ଦେମି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସରସତିଆ। ଏନ୍ତା କରି କରି ମୁଇଁ ଆଉ ଯେନ୍ ବାକି ପିଠଉ ଥିଲା, ସେଟାକେ ବି ମୁଇଁ ଛାନିଦେଲି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସରସତିଆ।
ନା କ୍ରିସ୍ପି ବନିଛେ, ଆପଣମାନେ ଶୁନି ପାରୁଥିବେ। ଦେଖୁନ୍, ରେଡ଼ି ହେଇଗଲା ଆମର ସରସତିଆ।
ସୁପରଫାଷ୍ଟ ନ୍ୟୁଜରେ ପ୍ରଦେଶ, ଦେଶ ବିଦେଶର ଖବର ଆପଣ ଜାଣିପାରିବେ।
ସେ ଗେଲଗେଲା ପେନ୍କେ ରଖିକରି ଆମେ ଫେର୍ ୟୁଜ୍ କରିପାର୍ମା। କଣ୍ଟିନ୍ୟୁ 2-3 ଦିନ ରଖିପାର୍ମା। ବେଶୀ ଦିନ ରଖ୍ଲେ ପେନ୍ଟା ଖରାପ ହେଇଯାଏସି। ତାହାକେ ରଖିକରି ଫିର୍ ୟୁଜ୍ କରିପାର୍ମା ଆମେ। ଚକେଲେ ଦେମା। ତ ଦେଖୁନ୍, ମୁଇଁ ଆର ଦିନ ସକାଲୁ ସେ ପେନ୍କେ ରଖିଥିଲି। ଆଉ ଅରୁଆ ଚାଉଲ୍ ବିରି ଦେଇକରି ମୁଇଁ ସେଥି ଚକେଲ୍ କରବାର୍ ଥିଲା ମୋର୍, ବେଲେ ମୁଇଁ ସେଥି ଦେଇଦେମି। ଦେଖୁନ୍, ଦେଇଦେଲି ସେଥି ସେ ଗେଲଗେଲାଟା। ସେଥି ଚକେଲ୍ ବନାମା। ସେଥି ମୁଇଁ ନୁନ୍ ଦେଇଦେମି ସ୍ୱାଦ ଅନୁସାରେ। ତାପରେ ଚକେଲ୍ ବନାଲେ ବହୁତ ସଫ୍ଟ ହେସି ବହୁତ। ବିରି ନାଇଁ ଦେଲେ ବି ହେସି, ଲେକିନ୍ ମୁଇଁ ଆଗରୁ ବିରିଟା ଦେଇ ଦେଇଥିଲି ବେଲେ ପେନ୍ଟା ବି ଦେଇଦେଲି, ଗେଲଗେଲା ପେନ୍। ନହେଲେ ବିରି ନାଇଁ ଦେଲେ ବି ଚକେଲ୍ଟା ଆମର୍ ବହୁତ ବଢ଼ିଆ ଲେହେଟିସି, ପୁରା କଅଁଲ୍ ହେସି। ତ ଚାଲୁନ୍, ଚକେଲ୍ ବି ବନାମା, କେନ୍ତା ବନିଛେ ଆପଣମାନେ ଦେଖୁନ୍। ଦେଖୁନ୍, ଆମର୍ ଚକେଲ୍ଟା କେନ୍ତା ପରଫେକ୍ଟ ବନିଛେ, ପୁରା ସଫ୍ଟ ହେଇଛେ, ପୁରା ପାତଲା। ଆପଣ ଯେତେ ପାତଲା କରବେ, ଆପଣ ଯେତେ ପାତଲା ଚାହିଁବେ ହେତ୍କି ହେସି ଗେଲଗେଲାର ଚକେଲ୍। ତ ମୋର୍ ଭିଡ଼ିଓଟା ମୁଇଁ ଆଜି ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ।